ତ ଜୟ ଜଗନ୍ନାଥ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଆସିକି ପହଞ୍ଚିଗଲୁ ଅଲରେଡ଼ି ଖିଲୁଡି ମନ୍ଦିର। ତ ମୁଁ ଆପଣମାନଙ୍କୁ ବେଶୀ ଲେଟ୍ କରିବିନି, ଡାଇରେକ୍ଟ ଦେଖାଉଛି। ତ ଦେଖିପାରୁଥିବ ଖିଲୁଡି ମନ୍ଦିର, ଆମେ ଗେଟ୍ରେ ଆସିକି ଠିଆ ହେଇସାରିଛୁ, ଏଣ୍ଟ୍ରି ପଏଣ୍ଟ। ତ ଯେଉଁଟାକି ଆମର ଶିବଲିଙ୍ଗ ମନ୍ଦିର ଏଇଠି ଅଛି, ଆଉ ଗାଡ଼ି ବି ଆସିଛି। ତ ଆମେ ଦୁଇଟା ବାଇକ୍ରେ ଆସିଛୁ। ଏଇଟା ମୋ ବାଇକ୍, ମୁଁ ଏଇଠି ରଖିଦେଇଛି, ସେ ବାଇକ୍ଟା ସେଇଠି ରଖାହେଇଛି, ତ ପୁରା ବାଇକ୍। ତ ଦେଖିପାରୁଥିବ ଶିବ ମନ୍ଦିର। ତ ଚାଲ ଭିତରକୁ ଏଣ୍ଟ୍ରି କରିବା। କ'ଣ ହେଲା?
ଏଟା ଲକ୍ ହେଲା ନାଇଁ।
ହେଇଯିବ, ଦେଖ, ଛାଡ଼, ମୁଁ କରିଦେଉଛି।
ନାଇଁ ହେଲା।
କୋଉ ଚାବିଟା? ଏଇଟା ନା? ତ ଫାଇନାଲି ଆମେ ଏଣ୍ଟ୍ରି କଲୁ ଭିତରକୁ। ଆଉ ଦେଖିପାରୁଥିବ ପାଣି ପୁରା ମସ୍ତ ଦେଖାଯାଉଛି। ଆଉ ବୋଲବମ୍ ଯେଉଁ ଡବା ଗୁଡ଼ା ଭାଇ ପୁରା ଭୟଙ୍କର ଛଡ଼ା ହେଇଛି, ମାନେ ପକେଇ ଦେଇଛନ୍ତି, ଭସେଇ ଦେଇଛନ୍ତି। ତ ଦେଖିପାରୁଥିବ କିଛି ଏମିତି ଏଣ୍ଟ୍ରି ପଏଣ୍ଟ ଅଛି। ତ ଏଇଠି ଆମେ କେମିତି ଆସିକି ପହଞ୍ଚିଲୁ ସେଇଟା ହେଉଛି ଅଲଗା ଭିଡ଼ିଓ, ଯାଇକି ଦେଖିଦିଅ। ମୁଁ ଏଇଟା ଗୋଟେ ଏଇଠି ଭିଡ଼ିଓଟା ସୁଟ୍ କଲି, କାରଣ ବହୁତ ବଡ଼ ଲମ୍ବା ହେଇଯିବ। ଆଉ ତପୁ ଆଜି ପୁରା ମସ୍ତ ଦେଖାଯାଉଛି, ଦେଖିପାରୁଥିବ ପୁରା ମାନେ ଅଲଗା ପ୍ରକାର ଲୋକ୍। ତ ଚାଲ ଭିତରକୁ ଏଣ୍ଟ୍ରି କରିବା। ଆଉ ଭିତରେ ଦୋକାନ ଫୋକାନ ବି ଅଛି, ପୁରା ମସ୍ତ ଅଛି। ତ ଏଇଠି ହନୁମାନ ଠାକୁର ଥିଲେ। ତ ଏବେ ସାୟଦ ମାନେ ଏଇଟା ବନା ହେଉଛି, ସେଥିପାଇଁ ଅଲଗା ପଟେ ନେଇକି ରଖା ହେଇଥିବ। ବନା ହେଇସାରିଲେ ପୁଣି ଆସିବ ବୋଧେ ସାୟଦ। ତ ଦେଖିପାରୁଥିବ କିଛି ଏମିତି ଭ୍ୟୁ ମସ୍ତ ଅଛି। ଆଉ ଭିତରେ ଦୋକାନ ଫୋକାନ ବି ପୁରା ଅଲଗା ପ୍ରକାର ଅଛି। ତ ଚାଲ ମୁଁ ଭିତରକୁ ଯାଇକି ଦେଖାଉଛି ପୁରା। ହଁ।
चप्पल के किधर खोलते हैं? हाँ।
ତ ଦେଖିପାରୁଥିବ ଫାଇନାଲି ଆମେ ଢୁକିଗଲୁ। ଚପଲ ଆମେ ଖୋଲିକି ରଖିଥିଲୁ, ମୁଁ ସକ୍ସଟା ପିନ୍ଧିଦେଇଛି। ଦୟାକରି ଜୋତା ଉପରକୁ ପ୍ରବେଶ କରନ୍ତୁ ନାହିଁ। ତ ଦେଖିପାରୁଥିବ ଏଇଟା ହେଉଛି ମନ୍ଦିର, ଶିବଲିଙ୍ଗ ମନ୍ଦିରଟା। ପଛରେ ମନ୍ଦିର ଅଛି, ଏଠି ମନ୍ଦିର ଅଛି। ତ ଆଉ ଝରଣାର ସେ ଆଗରେ ଅଛି। ତ ଦେଖିପାରୁଥିବ ଏଇଟା ହେଉଛି ଶିବ ମନ୍ଦିରଟା, ମାନେ ଏଇ ପୁରା ଏଇଠୁ ସେଠିକି ପର୍ଯ୍ୟନ୍ତ ଅଛି, ବହୁତ ଏଠି ବି ଅଛି। ଓ ଭାଇ! ତ ଫାଇନାଲି ଦେଖିପାରୁଥିବ ଆସିକି ଆମେ ପହଞ୍ଚିଗଲୁ ଝରଣା ପାଖରେ। ମୁଁ ସକ୍ସ ଗୁଡ଼ା ପିନ୍ଧିଦେଇଛି ଭାଇ, ପୁରା ଅଲଗା ପ୍ରକାର କାଦ। ତ ତପୁ ଯାଇକି ସେଇ ତଳେ ହେ ସକ୍ସ ଗଲା ପୁରା। ଫାଇନାଲି ଦେଖିପାରୁ। ତ ଫାଇନାଲି ପାଣି ପାଖକୁ ପୁରା ଆସିଲି, ପୁରା ଅଲଗା ପ୍ରକାର। ସେଠି କାନା, ସେଠି ତପୁ, ମୁଁ ଆସିକି ଏଇଠି। ଆଉ ଦେଖିପାରୁଥିବ ପାଣି ପୁରା ମସ୍ତ ପଡ଼ୁଛି ଭାଇ, ବେଶୀ ହାଇଟ୍ ନାହିଁ, ପାଖରୁ ହିଁ ପଡ଼ୁଛି ପାଣି। ଆଉ କାନା ଦେଖିପାରୁଥିବ କେମିତି ଫଟୋ ଉଠାଉଛି। ଆଉ ଖିଲୁଡି ମନ୍ଦିରର ୱାଟରଫଲ୍ ଦେଖିପାରୁଥିବ, ପଛରେ ରହିଲା ଆମର ୱାଟରଫଲ୍। ଆଉ ବେଶୀ ଉପରୁ ପାଣି ପଡ଼ୁନି, ସେଇଠୁ ବାସ୍ ଏତିକି। ଆଉ ସେଇଠୁ ଉପରକୁ ବି ଯିବା ପାଇଁ ରାସ୍ତା ସାଇଡ଼୍ ଅଛି ବୋଧେ। ଏଇଠି ଦେଖିପାରୁଥିବ ଟିକେ ଟିକେ ଉଠିବା ପାଇଁ ରାସ୍ତା ଅଛି। ଆଉ ଆମର ଫଟୋ ସୁଟ୍ ଚାଲିଛି। ଆମେ ଯୁଆଡ଼େ ଗଲେ ଫଟୋ ଉଠାଉ, କାରଣ ଲୋକକୁ ଜଣେଇବାର ଅଛି ଯେ ଆମେ ଏଇଆ ଏଇଆ ବୁଲୁଛୁ, ଆମେ ବହୁତ ଜାଗା ବୁଲୁଛୁ, ସେଥିପାଇଁ ଫଟୋ ଉଠା ହେଉଛି। ତ ଭିଡ଼ିଓ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ପୁରା ଅଲଗା ପ୍ରକାର ଫଟୋ ସୁଟ୍ ଚାଲିଛି, ପୁରା ବସିକି ଦେଖିପାରୁଥିବ ରେଣ୍ଡାମ ଆମର ଯେଉଁ ଫଟୋ ଉଠେ ମାନେ ଅଲଗା ପ୍ରକାର। ତ ଫାଇନାଲି ଆମେ ବୁଲାବୁଲି କରିକି ରିଟର୍ଣ୍ଣ କରୁଛୁ, କାରଣ ବେଶୀ କ'ଣ କହିବି, ମାନେ ବାସ୍ ଯେତିକି ଅଛି ସେତିକି ଭଲ ଅଛି। ଆଉ ମାନେ ବେଶୀ ବୁଲାବୁଲି କରିବା ପାଇଁ ବେଶୀ ଜାଗା ନାହିଁ କି ବେଶୀ ପାର୍କ ବି ନାହିଁ। ତ ଦେଖିପାରୁଥିବ ଏ ହେଉଛି ମନ୍ଦିର ଆଉ ଏ ହେଉଛି ଝରଣା, ମାନେ ବହୁତ ପାଖରେ ହିଁ, ତ ବେଶୀ ଦୂର ବି ନାହିଁ, କାରଣ ବୁଲାବୁଲି କରିବା ପାଇଁ ବି ବେଶୀ ପାର୍କ ଫାର୍କ କିଛି ନାହିଁ। କ'ଣ ହେଲା ଆଉଥରେ? ହେଁ, କ'ଣ ହେଲା? ଫଟୋ ନା ଭିଡ଼ିଓ? ଭିଡ଼ିଓ କରିବୁ ନା? ହଉ, ଭିଡ଼ିଓ କରିକି ଆସ। ତ ସେଇଟା ହିଁ, ବେଶୀ ପାର୍କ ବି ନାହିଁ, ବେଶୀ ବୁଲାବୁଲି କରିବା ପାଇଁ ବି ବେଶୀ ସେମିତି କିଛି ନାହିଁ। ତ ସେଇଟା ହିଁ। ଆଉ ତ ଏବେ ଆମେ ରିଟର୍ଣ୍ଣ କରୁଛୁ, କାରଣ ଟାଇମ୍ ହେଇଗଲାଣି 4ଟା ଉପରେ। ତ ଚାଲ ଗାଡ଼ି ପାଖକୁ ପହଞ୍ଚିକି ଦେଖାଉଛି। ଆଉ ଚପଲ ଗୁଡ଼ା ଆମେ ସେଇଠି ରଖିଛୁ। ଆଉ ଦେଖ, ସକ୍ସ ଗୁଡ଼ା ମୁଁ ପିନ୍ଧିଥିଲି ଭାଇ, ପୁରା ଅଲଗା ପ୍ରକାର ମଳିଆ ହେଇଗଲା, ତ ମୁଁ ଖୋଲିକି ଧରିକି ଚାଲୁଛି। ତ ଚାଲ, ଆଉ ଦେଖିପାରୁଥିବ ଏଇ ପାଇପ୍ଟାରେ ସେଇଠୁ ପାଣି ଆସୁଛି। ତ ପାଇପ୍ଟା ଭାଙ୍ଗି।
ସଫାଟା ଥିବ ନା ଏଇନା ତ ଆସିକି
2ଟା ପରେ।
ଖାଲି ଗୋଟେ ହିଁ ଦୋକାନଟା ଖୋଲା ଅଛି। 3:30, 3:30 ହେଇଗଲାଣି। ମୁଁ 4ଟା କହିଦେଇଥିଲି ଭିଡ଼ିଓରେ, ସରି ଗାଇସ୍। ଟାଇମ୍ ହେଇଛି 3:30, ମୁଁ 4ଟା କହିଦେଇଥିଲି, ସରି ସରି ସରି। ଦେଖିପାରୁଥିବ, ମୁଁ ବୁଟ୍ ଗୁଡ଼ା ଧରିଛି, ମାନେ ପିନ୍ଧିବା ପାଇଁ। ମୋତେ ସେଇଠି ଆଉ ହେଲାନି, ମୁଁ ପିନ୍ଧିପାରିଲିନି, ମୁଁ ସେଇଠି ଯାଇକି ପିନ୍ଧିବି। ଆଉ ଏପଟେ ମୁଁ ଦେଖେଇ ଦେଉଛି କେତେ ପାଣି ଅଛି, ପୁରା ପ୍ୟାକିଂ ପାଣି ଅଛି। ଦେଖିପାରୁଥିବ, ପୁରା ମସ୍ତ ପାଣି, ପୁରା ଡ୍ୟାମ୍ ଭଳିଆ ହିଁ କରାହେଇଛି। ଆଉ କ'ଣ କହିବି, ସେଇଟା ହିଁ। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା ନିହାତି ଗୋଟେ କମେଣ୍ଟ କରିବେ, କାରଣ ଭାଇ ଟିକେ ମାତ୍ର ଟିକେ ପାଇଁ ହିଁ ଆମେ ଏତେ ଦୂରରୁ ଆସିଛୁ ଭିଡ଼ିଓ କରିବା ପାଇଁ। ଭାବିଥିଲୁ ଯେ ଆହୁରି ଭଲ ଥିବ, ବଟ୍ ଯେତିକି ଅଛି ବହୁତ ଭଲ ଅଛି, କିନ୍ତୁ ଆମେ ଭାବୁଥିଲୁ ଆହୁରି ଭଲ ଥିବ। ତ ଏତିକିରେ ବି ଚଳିବ। ବୁଲିଲୁ, ମଜା କଲୁ, ରାସ୍ତାରେ ବହୁତ ଏନ୍ଜୟ କଲୁ, ରାସ୍ତାରେ ବହୁତ ସାରା ଫଟୋ ଉଠେଇଲୁ, ପୁରା ମସ୍ତ ରାସ୍ତା ଦେଖିପାରୁଥିବ, କିଛି ଏମିତି ଅଛି ଏ ପାଖଟା। ଆଉ ମୋତେ ଏଇଟା ପୁରା ମସ୍ତ ଲାଗୁଛି ଭାଇ, ଯେଉଁ ସିନେମେଟିକ୍ ସଟ୍ ଆସିବ ମାନେ ଅଲଗା ପ୍ରକାର। କିନ୍ତୁ ମୁଁ ସିନେମେଟିକ୍ ସଟ୍ ନେଉନି ମୋ ଭିଡ଼ିଓରେ, କାରଣ କ'ଣ ହେଲା? ଚାଲ ଚାଲ। ଓ ଭାଇ, କ୍ୟା ହି ଚାଲାକ, you ଆର୍ ଚାଲାକ ବ୍ରୋ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଫାଇନାଲି ଆମେ ଗାଡ଼ି ପାଖରେ ଆସିକି ପହଞ୍ଚିଗଲୁ। ତ ଚାଲ ବୁଟ୍ ପିନ୍ଧିଦେବା। ତ ଫାଇନାଲି ଆମେ ମନ୍ଦିରରୁ ବୁଲି ସାରିକି ଆସିକି ଭାଇ, ତାପରେ ଯେଉଁ ବର୍ଷା ଦେଲା ଗୋଟେ ଅଲଗା ପ୍ରକାର। ଦେଖ, ମୁଁ ପୁରା ମାନେ ହେଲମେଟ୍ ଓଦା। ଏଇ ବର୍ଷା ପିନ୍ଧିକି ବି କିଛି ଲାଭ ନାହିଁ ଭାଇ, ପାଣି ବାହାରିବ ଭାଇ, ପୁରା ଅଲଗା ପ୍ରକାର ଭିଜି ଯାଇଛୁ। ତ ଆମେ ଆସିକି ବାଉଁଶପାଳ ପାଖାପାଖି ପହଞ୍ଚିଗଲୁନି, ଆଉ ସେମାନେ ଆଗରେ ଗଲେନି, ମୁଁ ଟିକେ ପଛରେ ଭିଡ଼ିଓ କରିବା ପାଇଁ ରହିଗଲି। ଆଉ ଭାଇ, ଯେଉଁ ବର୍ଷା କୁହ ନାହିଁ ଭାଇ, ମାନେ ମୁଁ ଆପଣଙ୍କୁ ଦେଖୁଛି ଟିକେ ଦେଖିପାରୁଥିବ ଭାଇ, ବର୍ଷା ପିନ୍ଧିକି ବି କିଛି ଲାଭ ନାହିଁ, ପୁରା ଡ୍ରେସ୍ ଓଦା ହେଇଯାଇଛି। ଆଉ ସେଇଟା ହିଁ ପୁରା ଅଲଗା ପ୍ରକାର ଥଣ୍ଡା ଲାଗୁଛି। ତ ଏଇଠି ଭିଡ଼ିଓଟା ଶେଷ କରିଦେବା। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବ। ପୁରା ଡ୍ରେସ୍ଟା ପୁରା ଓଦା ଭାଇ, ବର୍ଷାରେ ଲାଭ କ'ଣ ଭାଇ? ମାନେ 300-400 ଟଙ୍କା ପାଣିରେ ଗଲା। ହଁ, ସେ ପାଣିରେ ହିଁ ଗଲା ନା, ପାଣି ଗଳିକି ଗଲା, ପାଣିରେ ଗଲା। ତ ଆଉ ଗୋଟେ ଭିଡ଼ିଓ ଦେଖା, ସେଥିପାଇଁ ଜୟ ଜଗନ୍ନାଥ।